ଆସନ୍ତା 14ରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି। ଆଗକୁ ପାର୍ଟିର ପ୍ରତିଷ୍ଠା ଦିବସ ରହିଛି। ତା ପୂର୍ବରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଗତ 27ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ବିଧିବଦ୍ଧ ସାମିଲ ହୋଇଥିଲେ ଭି.କେ. ପାଣ୍ଡିଆନ। ଏହା ପରଠାରୁ ବିଜେଡିର ବରିଷ୍ଠ ନେତା, ମନ୍ତ୍ରୀ, ଛାମୁଆ ସଂଗଠନର ନେତା ତାଙ୍କୁ ନବୀନ ନିବାସରେ ଭେଟି ଶୁଭେଚ୍ଛା ଜଣାଉଛନ୍ତି। କୁହାଯାଉଛି, ଏ କାର୍ଯ୍ୟକାରିଣୀରେ ତାଙ୍କ ଉପରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ବିଜେଡିର ସର୍ବୋଚ୍ଚ ନୀତି ନିର୍ଣ୍ଣୟକାରୀ ଫୋରମ୍ ହେଉଛି କାର୍ଯ୍ୟକାରିଣୀ। ମୁଖ୍ୟମନ୍ତ୍ରୀଙ୍କର ବ୍ୟତୀତ 80 ଜଣ ସଦସ୍ୟ ଏଥିରେ ଅଛନ୍ତି। ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ ବରିଷ୍ଠ ନେତା ଏଥିରେ ଅଛନ୍ତି ସଦସ୍ୟ। ତେଣୁ କାର୍ଯ୍ୟକାରିଣୀରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ଶେଷଥର ପାଇଁ ବିଜେଡିର କାର୍ଯ୍ୟକାରିଣୀ 21 ଡିସେମ୍ବର 2020ରେ ବସିଥିଲା। ସେତେବେଳେ ସାଂଗଠନିକ କ୍ଷେତ୍ରରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିଲା।
ଦଳ ଶକ୍ତିଶାଳୀ ଯେଉଁ ଯେତିକି ହେଇଛି, ନବୀନ ବାବୁଙ୍କ ନେତୃତ୍ୱରେ ଆହୁରି ଶକ୍ତିଶାଳୀ ହେବ, ଯେଉଁ କଥା କହିଲେ। ଏବଂ ସେଥିପାଇଁ ମଧ୍ୟ ଶକ୍ତିଶାଳୀ ହେବା ପାଇଁ ତାଙ୍କର ଯେଉଁ ସହଯୋଗ ଦରକାର, ତାଙ୍କୁ ସେ ସହଯୋଗୀ ମଧ୍ୟ ସେଇଭଳି ମିଳିସାରିଲେଣି, ପାଣ୍ଡିଆନ ବାବୁ ମିଳିସାରିଲେଣି। ତେଣୁକରି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ ଆମର ହେବ ପ୍ରତିଷ୍ଠା ଦିବସ, ପ୍ରତିଷ୍ଠା ଦିବସ ଗୋଟେ ଏଭଳି ଦିବସ ଭାବରେ ପାଳନ ହେବ ଯେ କି ଗୋଟେ ଉତ୍ସବ ଭଳିଆ ପାଳନ ହେବ। ଯେମିତି ଏଇଟା ଗୋଟେ ଓଡ଼ିଶାରେ ଯେମିତି ରଜ ଉତ୍ସବ, ଯେଭଳି ଭାବରେ ଦୁର୍ଗା ପୂଜା, ସେଇଭଳି ଭାବରେ ଓଡ଼ିଶାରେ ଇଏ ଗୋଟେ ସ୍ୱତନ୍ତ୍ର ପର୍ବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଆପଣ ସେତେବେଳେ ଜାଣିବେ କ'ଣ ନିଷ୍ପତ୍ତି ସେ ନେଇଛନ୍ତି, କାର୍ଯ୍ୟକାରିଣୀରେ କ'ଣ ନିଷ୍ପତ୍ତି ନିଆଗଲା ବା କାର୍ଯ୍ୟକାରିଣୀରେ କ'ଣ ନିଷ୍ପତ୍ତି ନିଆଗଲା ଏବଂ କ'ଣ ଡିସିସନ୍ ହେଲା ଅଛି। ଯାହା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ, ସେଇ ଅନୁସାରେ ଆମେ ତାକୁ ପାଳନ କରିବା ପାଇଁ।
ଫାଉଣ୍ଡେସନ ଡେ ନିଶ୍ଚିତ ତାକୁ ଗୁରୁତ୍ୱ ଦିଆଯାଇକି ଦଳକୁ ସଂଗଠନ କରିବା ପାଇଁ, ମଜବୁତ କରିବା ପାଇଁ ନିଶ୍ଚିତ ଆମର ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରୁଛନ୍ତି, କରିବେ ମଧ୍ୟ। ସେଥିପାଇଁ କାର୍ଯ୍ୟକାରିଣୀ ବୈଠକ ଡକାଯାଇଛି।